ବିନ୍ଧି ଅଣନାଗୁଡ଼ା ପଟର ବିନ୍ଧି ଅଣନାଗୁଡ଼ା ପତର ଜିଲିମିଲି ଦେ ପତର ଜିଲିମିଲି ଦେ ବାରନେ ବାରନେ ସୀତା।
ନମସ୍କାର। ପୁଷ୍ପନେଇ ପରବ 2025 ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କଳାକାରମାନଙ୍କର ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଯେଉଁ କଳାକାରମାନେ ସମଗ୍ର ଜୀବନବ୍ୟାପୀ ସାଧନା କରିଥିଲେ ଏବଂ ସେମାନେ ଆଜି ନାହାନ୍ତି ଦୁନିଆରେ, ସେମାନଙ୍କୁ ମରଣୋତ୍ତର ପୁଷ୍ପନେଇ ପରବ ସମ୍ମାନରେ ସମ୍ମାନିତ କରାଯିବ ଏବଂ ଯେଉଁମାନେ ଆଜି ବଞ୍ଚିଛନ୍ତି, ଜୀବନବ୍ୟାପୀ କଳାର ସାଧନା କରିଛନ୍ତି, ସେମାନଙ୍କୁ ପୁଷ୍ପନେଇ ପରବ 2025ର ଜୀବିତ ସମ୍ମାନ ଦିଆଯିବ ଏବଂ ଆସନ୍ତା 15 ତାରିଖ ଦିନ ମହାସମାବର୍ତ୍ତନ ଉତ୍ସବରେ ପୁଷ୍ପନେଇ ମଣ୍ଡପରେ ପୋଲିସ ପଡ଼ିଆରେ ସେମାନେ ସମ୍ମାନିତ ହେବେ। ମାନ୍ୟବର ଅତିଥିମାନେ ସେମାନଙ୍କୁ ସମ୍ମାନିତ କରିବେ। ଚିନ୍ତା କରିଛି ଆମର ନାଟ୍ୟ କମିଟି ଯେ ଯେଉଁମାନେ ପ୍ରଥମ ଆଦିବାସୀ ସିନେମା, ଯେଉଁମାନେ ପ୍ରଥମ ଆଦିବାସୀ କବିତା ବହି, ଯେଉଁମାନେ ପ୍ରଥମ ଆଦିବାସୀ ନାଟକର ଜନ୍ମ ଦେଇଥିଲେ ମାଟିରେ, ସେମାନଙ୍କୁ ଏ ସମ୍ମାନିତ କରାଯିବ ଏବଂ ଯେଉଁମାନେ ଆଜି ନାହାନ୍ତି, ସମଗ୍ର ଜୀବନ ପୁଷ୍ପନେଇ ପରବ ଓ ଆଦିବାସୀ ସଂସ୍କୃତି ପାଇଁ ଜୀବନବ୍ୟାପୀ ସାଧନା କରିଛନ୍ତି, ସେମାନଙ୍କୁ ମଧ୍ୟ ଏ ପରବ କମିଟି, ଏ ପୁଷ୍ପନେଇ ପରବ କମିଟି ସେମାନଙ୍କୁ ସମ୍ମାନିତ କରାଯିବ। ଆଜି ମୁଁ ଖୁସି ଯେ ଆମର ଯେଉଁ ନାଟ୍ୟ କମିଟି ଆଜି ନିର୍ଣ୍ଣୟ ନେଇଛି। ଆପଣଙ୍କୁ ସାଦର ନିମନ୍ତ୍ରଣ। ଆପଣ 15 ତାରିଖ ଦିନ ଏହି ସମାବର୍ତ୍ତନ ଉତ୍ସବର ସମ୍ମାନ ଉତ୍ସବରେ ଆପଣମାନେ ରହିବେ। ନମସ୍କାର।